କାମ କରାଇଦେବାକୁ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଥିବା କୋଟପାଡ଼ ଥାନାର ଏଏସ୍ଆଇ ଶରତ କୁମାର ସାହୁଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଗତକାଲି ସନ୍ଧ୍ୟାରେ କୋଟପାଡ଼ର ବେଲମା ସାହିର ପ୍ରଶାନ୍ତ ବିଶ୍ୱାଳଙ୍କଠାରୁ 7000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଥିଲା। ଅଭିଯୋଗକାରୀଙ୍କ ଗୋଟିଏ ଜମି ସଂକ୍ରାନ୍ତୀୟ ମାମଲା ଥିବାବେଳେ ପୋଲିସ ଉପସ୍ଥିତିରେ ଏହାର ଡିମାର୍କେସନ୍ ହେବାର ଥିଲା। ଆଉ ଏଥିପାଇଁ କୋଟପାଡ଼ ତହସିଲଦାରଙ୍କୁ ସୁପାରିଶ କରିବା ପାଇଁ ଏ ଅର୍ଥ ସେ ଅଭିଯୋଗକାରୀଙ୍କଠାରୁ ଦାବି କରିଥିଲେ। ଭିଜିଲାନ୍ସ ତାଙ୍କ କାର୍ଯ୍ୟାଳୟକୁ ଖାନତଲାସ କରିବା ସହ 3,34,900 ଟଙ୍କା ଜବତ କରିଛି। ଏହା ସହ ତାଙ୍କର ଦାମନଯୋଡ଼ି ଓ କେନ୍ଦ୍ରାପଡ଼ାରେ ଥିବା ଘର ଉପରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ।
କୋଟପାଡ଼ର କମ୍ପ୍ଲେନାଣ୍ଟ ପ୍ରଶାନ୍ତ କୁମାର ବିଶ୍ୱାଳ, ବେଲମା ଷ୍ଟ୍ରିଟ୍, କୋଟପାଡ଼ ଥାନା, କୋଟପାଡ଼, ତାଙ୍କର ଅଭିଯୋଗ କ୍ରମେ ଆମେ ଏଏସ୍ଆଇ, ସେଇ ଥାନାର ଏଏସ୍ଆଇ ଶରତ କୁମାର ସାହୁଙ୍କୁ ଗିରଫ କରିଛୁ। ସେ ତାଙ୍କଠାରୁ 7000 ଟଙ୍କା ଲାଞ୍ଚ ନେଉଥିଲେ। କାଲି 7:50 ସମୟରେ ରାତି ତାଙ୍କୁ ଗିରଫ କରାଯାଇଥିଲା। ଏ ସଂକ୍ରାନ୍ତରେ କୋରାପୁଟ ଭିଜିଲାନ୍ସ ଡିଭିଜନ କେସ୍ ନମ୍ବର 30 ରୁଜୁ କରାଯାଇଛି ଗତକାଲି ଡେଟ୍ରେ। ଆଉ ତାଙ୍କଠାରୁ ସର୍ଚ୍ଚ ସମୟରେ ଥାନାରେ ତାଙ୍କର ଯେଉଁ ରହୁଥିଲା ବାକ୍ସ ଅଛି ଗୋଟେ, ସେ ବାକ୍ସରୁ 3,74,000 ଟଙ୍କା ଜବତ କରାଯାଇଛି। ଅନ୍ୟାନ୍ୟ ବ୍ୟାଙ୍କ ଡିପୋଜିଟ୍ ସବୁ ଜବତ କରାଯାଇଛି, କିନ୍ତୁ ସେଟା ଅଣ୍ଡର ଭେରିଫିକେସନ୍, ଭେରିଫିକେସନ୍ ଜଣାପଡ଼ିବ ତାଙ୍କର ସେ ବାବଦରେ। ଆଉ ତାଙ୍କର ନାଇଁ, ତାଙ୍କ ନିଜ ଘର କେନ୍ଦ୍ରାପଡ଼ା ମାର୍ଶାଘାଇରେ, ସେଠି ବି ମାନେ ରେଡ଼୍ ଚାଲିଛି। ଆଉ ତାଙ୍କର ଯେଉଁ ପରିବାର ରହୁଛନ୍ତି ଦାମନଯୋଡ଼ି ଥାନା ଭିତରେ, ସେଇଟା ବି ରେଡ଼୍ ହେଇଛି। ନାଇଁ, ଆଜି ରେଡ଼୍ ହେଉଛି ତାଙ୍କ ଯେଉଁ ନିଜ କେନ୍ଦ୍ରାପଡ଼ାରେ ତାଙ୍କ ବାପାଙ୍କ ଘରେ।